ବଜେଟ୍ ଅଧିବେଶନର ତୃତୀୟ ଦିନ ସ୍ୱାଭାବିକ ହେବ କ'ଣ ଆହୁରି ହୋ ହାଲା, ଅଧିକ ହୋ ହାଲା ଏବଂ ଏଭଳି ପରିସ୍ଥିତି ହେଲା ନା ଗୃହ ସ୍ୱାଭାବିକ ଢଙ୍ଗରେ ଚାଲିପାରିଲା ନା ଆଗକୁ ବଢ଼ିପାରିଲା। ଆସନ୍ତାକାଲି ଅପେକ୍ଷା ଯେ ଗୃହ କିଭଳି ଚାଲୁଛି। କିନ୍ତୁ କଥା ଉଠୁଛି ଆଜି ଦୁଇଟି ପ୍ରସଙ୍ଗରେ ଗୃହରେ ବହୁତ ମାତ୍ରାରେ ହଟ୍ଟଗୋଳ, ହଙ୍ଗାମା, ହୁଲସ୍ତୁଲ ପରିସ୍ଥିତି ଦେଖିବାକୁ ମିଳିଥିଲା। ପ୍ରସଙ୍ଗ ଏକ ସେଇଟା ହେଉଛି ମହାପ୍ରଭୁ ଜଗନ୍ନାଥକୁ ନେଇକି ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ ଆସିଲା ଯେ ଯେଉଁ ଅର୍ପଣ ରଥରେ ଯେଉଁ ଚାଉଳ ସଂଗୃହୀତ ହୋଇଥିଲା, ଯେଉଁ ଚାଉଳ ଆସିଥିଲା, ଯେଉଁ ଚାଉଳକୁ ସଂଗ୍ରହ କରାଯାଇଥିଲା, ତା ଭିତରେ ଅନେକ ପରିମାଣରେ ଉଷୁନା ଚାଉଳ ଥିଲା। ତେଣୁ ଏ ଚାଉଳରୁ କେମିତି ମହାପ୍ରସାଦ ରନ୍ଧାଯାଇପାରିଲା, ଏ ଚାଉଳର ମହାପ୍ରସାଦ କେମିତି ଭକ୍ତଙ୍କୁ ଦିଆଯାଇପାରିଲା? ଯଦି ହେଇଛି ତାହେଲେ ଏଇଟା ପରମ୍ପରାକୁ ଭଙ୍ଗ କରିଛି, ସଂସ୍କୃତିକୁ ଭଙ୍ଗ କରିଛି ଏବଂ ଏ ବାବଦରେ ସେମାନେ ଯାଇକି ରାଜ୍ୟପାଳଙ୍କୁ ଆପତ୍ତି କରିଛନ୍ତି, ଗୁହାରି କରିଛନ୍ତି ଯେ ଆପଣ ଏଥିରେ ହସ୍ତକ୍ଷେପ କରନ୍ତୁ। ଦ୍ୱିତୀୟ ପ୍ରସଙ୍ଗ ଶାସକ ଦଳ ଉଠାଇଥିଲେ। ଶାସକ ଦଳ ଏକଥା କହିଥିଲେ ଯେଉଁ ପରୀ ପ୍ରସଙ୍ଗରେ, ଯେଉଁ ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ନେତାମାନେ ପୂର୍ବରୁ ଅନେକ ତୁମ୍ବି ତୋଫାନ କରିଥିଲେ ଏବଂ ସିଧାସଳଖ ଅଭିଯୋଗ ଆଣିଥିଲେ ଯେ ବିଜୁ ଜନତା ଦଳର ଅନେକ ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଯାଉଛି, ଏ ପ୍ରକାର ଅଭିଯୋଗ ଆଣିଥିଲେ। ଆଜି କୋର୍ଟ ଦୋଷୀକୁ ଦଣ୍ଡାଦେଶ ଦେଇସାରିବା ପରେ, ଅର୍ଥାତ୍ କୋର୍ଟଙ୍କର ହୃଦବୋଧ ହେଇଛି ଯେ ଯାହାକୁ ତଦନ୍ତ ଦୋଷୀ ବୋଲି କହୁଛି ବା ଅଭିଯୁକ୍ତ ବୋଲି କହୁଛି ସେ ଦୋଷୀ, ସେଇଥିପାଇଁ ତାଙ୍କୁ 20 ବର୍ଷର ଦଣ୍ଡାଦେଶ ହେଇଛି। ତେଣୁ କଥା ଉଠୁଛି ତାହେଲେ ବିଭ୍ରାନ୍ତି କରୁଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ। ତେଣୁ ଏ ପ୍ରସଙ୍ଗକୁ ଶାସକ ଦଳର ନେତାମାନେ ମଧ୍ୟ ଗଣ୍ଠି କରିଥିଲେ, ଯାହାକୁ ନେଇକି ଆଜି ପୁରା ଗୃହରେ ହୁଲସ୍ତୁଲ ପରିସ୍ଥିତି ରହିଥିଲା। ଏହାକୁ ନେଇ ଆଜିର 9 PM prime ଟାଇମ୍ରେ ଆଲୋଚନା, ଦୁଇ ପ୍ରସଙ୍ଗରେ ବିଧାନସଭା ହୁଲସ୍ତୁଲ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଡକ୍ଟର ଦେବାଶିଷ ଭୂଇଁଆ, ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆରମ୍ଭ କରି ସରୋଜ ବାବୁ, ଆପଣଙ୍କଠାରୁ ଆଜିର ପ୍ରସଙ୍ଗ ଯେଉଁଭଳି ଭାବେ ବିଧାନସଭାରେ ଉପସ୍ଥାପିତ ହେଇଥିଲା, ନିର୍ଦ୍ଦିଷ୍ଟ ଅଭିଯୋଗ ଆପଣମାନେ କରିଥିଲେ ଯେ ଉଷୁନା ଚାଉଳକୁ ମହାପ୍ରସାଦ କିଭଳି ପ୍ରସ୍ତୁତ କରାଗଲା, ଯାହାକୁ ନେଇକି ଗୋଟେ ନୀତି ବିଭ୍ରାଟ ହେଇଛି, ସଂସ୍କୃତିରେ ଗୋଟେ ବିଲକ୍ଷଣ ଦେଖାଯାଇଛି। କଥା ଉଠୁଛି ଏ ପ୍ରସଙ୍ଗର ଗୁରୁତ୍ୱ ଆଜିର ଦିନରେ ରହିଛି ନିଶ୍ଚିତ ଭାବେ, ଏଥିରେ କେହି ଦ୍ୱିମତ ହେବେ ନାହିଁ। କିନ୍ତୁ ଯେଉଁଭଳି ଢଙ୍ଗରେ ଆପଣ ଅଭିଯୋଗ କରୁଛନ୍ତି ସେ ସତ୍ୟତା ଆସିବା ଦରକାର। ପ୍ରକୃତରେ ତାର କିଛି ତଥ୍ୟ ପ୍ରମାଣ ଅଛି ନା କେବଳ ଆପଣ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳ କ୍ଷମତାରେ ରହିଲା ପରେ ତା ଭିତରେ ଗୋଟେ ଏତେ ଆସ୍ପର୍ଦ୍ଧା ଆସିଛି, ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରାକୁ ପଦାଘାତ କରିବା ପାଇଁ ବି ବିଜୁ ଜନତା ଦଳ ପଶ୍ଚାତପଦ ହେଉନାହିଁ।
ଆଜ୍ଞା। ଆଚ୍ଛା। ହୁଁ ହୁଁ
ଯେ ମନ୍ଦିରରେ କେମିତି ମହାପ୍ରସାଦ ପ୍ରସ୍ତୁତ ହେବ ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ବିଧି ଏବଂ ବ୍ୟବସ୍ଥା ଅଛି ଏବଂ ସେ ବିଧି ବ୍ୟବସ୍ଥା ଅନୁଯାୟୀ ଅରୁଆ ଚାଉଳ ସେଠି ପ୍ରସ୍ତୁତ ହୁଏ ଏବଂ ତାକୁ କରାଯାଏ, ହେଉଛି ମହାପ୍ରସାଦ କରାଯାଏ।
ଏକଦମ। ହୁଁ ହୁଁ
କିନ୍ତୁ ଏଇ ଯେଉଁ ରଥ ବୁଲିଲା, ଅର୍ପଣ ରଥ ଓଡ଼ିଶା ସାରା, ଓଡ଼ିଶାର ଯେଉଁମାନେ ଜଗନ୍ନାଥ ପ୍ରେମୀ ଜନତାଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ପୂରେଇ ଦେଇ ଯେ ଏକଥା ବି ରାଜା କହୁଛନ୍ତି, ଦିବ୍ୟସିଂହ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି ଯେ ଅର୍ପଣ ରଥ ହେଉଛି ଏକ ରାଜନୈତିକ ଦଳର ଏଜେଣ୍ଡା, ଏଥିରେ ମନ୍ଦିରର କୌଣସି ଭୂମିକା ନାହିଁ।
ହୁଁ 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 ଓକେ।
ତେଣୁ ସେଇମାନଙ୍କ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ସେ ରଥ ବୁଲିଲା, ଚାଉଳ ସଂଗ୍ରହ କଲା।
ହୁଁ ହୁଁ
ସେ ଚାଉଳ ଭିତରୁ କେତେ କେତେ କିଛି ଚାଉଳ ଅଛି ଅରୁଆ ଚାଉଳ, କିଛି ଚାଉଳ ଅଛି ଉଷୁନା ଚାଉଳ।
ଓକେ।
ତେଣୁ ଉଷୁନା ଅରୁଆ ଦୁଇଟା ଚାଉଳକୁ ନେଇକି କେମିତି ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତ କରାଯିବ?
ହୁଁ
ଏହା କ'ଣ ଓଡ଼ିଶାର ଚେତନାର ପ୍ରାଣବିନ୍ଦୁ, ଏ ଓଡ଼ିଶା ସଂସ୍କୃତିର ଆଧାର ଜଗନ୍ନାଥଙ୍କ ପ୍ରତି ଏହା ହାସ୍ୟାସ୍ପଦ କଥା ନୁହେଁ କି ଯେ ଜଗନ୍ନାଥଙ୍କୁ ବି ସେ ଶେଷକୁ ରାଜନୀତି ଭିତରକୁ ଟାଣି ଆଣୁଛନ୍ତି କେବଳ ଭୋଟ ରାଜନୀତି ପାଇଁ?
ଓକେ। ହଁ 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 ହୁଁ ହୁଁ
ହଜାର ହଜାର ବର୍ଷର ଯେଉଁ ପରମ୍ପରା ଅଛି।
ଓକେ। କିନ୍ତୁ ସରୋଜ ବାବୁ, ଆମେ ଗୋଟେ କଥା ବିଶ୍ୱାସ କରୁ, ଜଗନ୍ନାଥଙ୍କର ଯେଉଁ ସେବାୟତ ମାନେ ଅଛନ୍ତି, ଯେଉଁ ବାଡ଼ଗ୍ରାହୀ ମାନେ ଅଛନ୍ତି, ସେମାନେ ଜଗନ୍ନାଥଙ୍କ ସଂସ୍କୃତିର ସୁରକ୍ଷା ପାଇଁ ଅଛନ୍ତି, ଜଗନ୍ନାଥଙ୍କ ବିଗ୍ରହର ସୁରକ୍ଷା ପାଇଁ ଅଛନ୍ତି। ସେମାନେ କ'ଣ ପ୍ରକୃତରେ ପରିସ୍ଥିତିକୁ ଅନୁମତି ଦେଇ ଦେଇଥିବେ? ସେମାନଙ୍କର ବିନା ଅନୁମତିରେ ଏହା ହେବା ସମ୍ଭବପର ହେଇଯିବ?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଓଡ଼ିଶାରେ ଆମେ କହନ୍ତି ଗଜପତି ମହାରାଜଙ୍କୁ କହନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା।
ହଁ, ଚଳନ୍ତି ପ୍ରତିମା, ଆଜ୍ଞା।
ତେଣୁ ଚଳନ୍ତି ପ୍ରତିମା ଯେତେବେଳେ ଏ କଥା ଦେଇଛନ୍ତି, ଏବଂ ମୁଁ ଏଟାକୁ ୱିଥ୍ ଏଭିଡେନ୍ସ ଆପଣଙ୍କୁ ଦେଖାଉଛି ଯେ ଯେଉଁଟା ଦିବ୍ୟସିଂହ ଦେବ କହିଛନ୍ତି, ଦେଖନ୍ତୁ ଏଇଟା ମୁଁ ଦେଖାଇ ଦେଉଛି ବି ଦର୍ଶକମାନଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ।
ହଁ ହଁ ହଁ
ଦିବ୍ୟସିଂହ ଦେବ ନିଜେ କହୁଛନ୍ତି ଅର୍ପଣ ରଥ କାର୍ଯ୍ୟକ୍ରମରେ ମନ୍ଦିର ଜଡ଼ିତ ନାହିଁ, ଏହା ରାଜନୈତିକ ଦଳର ପ୍ରଚାର।
ହଁ, ଠିକ ଅଛି, ଠିକ ଅଛି।
ତାହେଲେ ଏହା କେଉଁ ରାଜନୈତିକ ଦଳର ପ୍ରଚାର?
ହଁ
ନିଶ୍ଚିତ ବିଜୁ ଜନତା ଦଳର ପ୍ରଚାର, ଏ କଥା ଦିବ୍ୟସିଂହ ଦେବ କହୁଛନ୍ତି।
ହଁ ହଁ
ତେଣୁ ଯେତେବେଳେ ନିଜେ ଏ କଥା ଠାକୁର ରାଜା କହୁଛନ୍ତି, ତେଣୁ ତାଙ୍କ କଥାକୁ ଭ୍ରୂକ୍ଷେପ ନ କରି ମହା
ହଁ ହଁ, ନାଇଁ, ଏକଥା ସରୋଜ ବାବୁ, ଏକଥା କୋଉଠି ବି ତ ଲେଖାଯାଇ ନଥିଲା ଯେ ଶ୍ରୀମନ୍ଦିର ପ୍ରଶାସନ ଅର୍ପଣ ରଥକୁ ପରିକ୍ରମା କରାଉଛି, ଅର୍ପଣ ରଥ ବୁଲଉଛି, ବା କୋଉଠି ବି ଲେଖାଯାଇ ନଥିଲା ଯେ ବିଜୁ ଜନତା ଦଳକୁ ବୁଲଉଛି। ଇଏ ଗୋଟେ ସଚେତନତାର ବାର୍ତ୍ତା ଥିଲା, ଇଏ ଗୋଟେ ଜନଜାଗରଣର ବାର୍ତ୍ତା ଥିଲା ଯେ ଶ୍ରୀମନ୍ଦିର ଯାଏ କିଭଳି ଭାବେ ଏ ବାର୍ତ୍ତା ପହଞ୍ଚିବ, ମହାପ୍ରଭୁଙ୍କ ପାଇଁ ସମସ୍ତେ ମହାପ୍ରଭୁଙ୍କ ସେବାରେ କିଭଳି ଲାଗି କରିପାରିବେ। କିନ୍ତୁ ଯେଉଁ କଥାଟି ଆପଣମାନେ ଆଜି ଅଭିଯୋଗ କରିଛନ୍ତି ଗୃହରେ ଯେ ଉଷୁନା ଚାଉଳରେ ମହାପ୍ରସାଦ ରନ୍ଧାଯାଇଛି, ସେଇ ତାର ମୁଁ ତଥ୍ୟ ପ୍ରମାଣକୁ ଖୋଜୁଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଏହା ବାରମିଶା ଚାଉଳ।
ଆଚ୍ଛା,
ଏହା ନିଶ୍ଚିତ ଯେଉଁମାନେ ଆପଣଙ୍କର ଏ କାର୍ଯ୍ୟକ୍ରମ ବସୁଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ ସେ ଅର୍ପଣ ରଥରେ ଯେଉଁ ଚାଉଳ ଦେଇଛନ୍ତି, ସେ ଚାଉଳ ସେମାନେ ନିଜେ କହିପାରିବେ ଆମେ କେଉଁ ପ୍ରକାର ଚାଉଳ ଦେଇଛୁ।
ହଁ ହଁ ହଁ, ଠିକ, ହଁ,
ଆଉ ଦ୍ୱିତୀୟ କଥା ହେଉଛି ଯେ ଆକୁ ଆଣି ଯେ ଜଗନ୍ନାଥଙ୍କ ଭଣ୍ଡାରରେ କ'ଣ ଶସ୍ୟର ଅଭାବ ଅଛି?
ଆଚ୍ଛା, ହଁ, ଓକେ ଓକେ,
ଯେ ଯିଏ ଜଗତର ନାଥ, ଯିଏ ସାରା ସଂସାରକୁ ଚଳାଉଛନ୍ତି, ତାଙ୍କ ପାଇଁ ବୁଲି ବୁଲି ଭିକ୍ଷାବୃତ୍ତି କଲା ଭଳିଆ ଯେ ବୁଲି ବୁଲିକି ଆପଣ ଚାଉଳ ସଂଗ୍ରହ କରିବେ ଏବଂ ପରମ୍ପରାକୁ କୁଠାରଘାତ କରିକି, ଧର୍ମୀୟ ଚେତନାକୁ କୁଠାରଘାତ କରିକି ଆପଣ କ'ଣ ପାଇଁ ସେଟାକୁ ହେଉଛି ସେଠି ବଣ୍ଟନ କରିବେ?
ହୁଁ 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 ହୁଁ, ଓକେ। ଇପ୍ସିତା ମ୍ୟାଡ଼ାମ, ଟିକେ ଆ ଉପରେ ପ୍ରତିକ୍ରିୟା ରଖନ୍ତୁ ଆପଣ।
ପ୍ରଥମ କଥା କହିବି, ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ରାଜନୀତି କରିବାକୁ କିଛି ସୁଯୋଗ ନ ମିଳେ, ସେ ଜିରାରୁ ଶିରା ବାହାର କରେ।
ହୁଁ ହୁଁ
ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଇଟା ଏଜେଣ୍ଡା, ସେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ହିଁ ପ୍ରଭୁ ଜଗନ୍ନାଥ ଧାମର ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ବିଷୟରେ ଭାବିଥିଲା ଆଉ ସେଇଟା କରିକି ଦେଖେଇଲା, ସେଇଟା ମୁଁ କହି ରଖିବାକୁ ଚାହେଁ।
ହୁଁ ହୁଁ
ଦ୍ୱିତୀୟ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟି ଆଲିଗେସନ ଆଣୁଛି କି ସେଥିରେ ଉଷୁନା ଚାଉଳ ଥିଲା, ମୁଁ ଏଠି କହି ରଖିବାକୁ ଚାହେଁ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ, ମୁଁ ଯେତେ ଜାଗାରେ ଯାଇଛି ଆଉ ଅର୍ପଣ ରଥରେ ଚାଉଳ ଲୋକ ଦେଇଛନ୍ତି, ଅର୍ପଣ କରିଛନ୍ତି, ଅକ୍ଷତ ଚାଉଳ ଯେଉଁଟାକୁ ଗୁଆ ଆଉ ଚାଉଳ ଦେଇଛନ୍ତି, ବିଶ୍ୱାସ କରିବେ ମହିଳାମାନେ ଗାଧେଇକି ଦିନ ଗୋଟେ ଦୁଇଟା ଯାଏଁ ବି ଗୋଟେ ଗୋଟେ ଟାଇମ୍ରେ ୱେଟ୍ କରିଛନ୍ତି, ଘର ଆଗରେ ଝୋଟି ପକେଇକି କଳସ ରଖିକି ଦୀପ ଧୂପ ଲଗେଇକି କି ପ୍ରଭୁ ଜଗନ୍ନାଥଙ୍କର ପାଖକୁ ତାଙ୍କର ଅର୍ପଣ ଚାଉଳ ଯାଇ ପହଞ୍ଚିବ, ରଥ ପହଞ୍ଚିବ, ସେମାନେ ଅର୍ପଣ କରିବେ।
ହୁଁ ହୁଁ ହୁଁ
ମୋତେ କୁହନ୍ତୁ, ଯେତେବେଳେ ଗୋଟେ ମହିଳା ଗାଧେଇକି ଝୋଟି ଦୀପ ଲଗେଇକି କଳସ ବସେଇକି ବସେ, ସେ ଉଷୁନା ଚାଉଳ ଦବ? ଭାରତୀୟ ଜନତା ପାର୍ଟି ଏଠି ଉଷୁନା ଚାଉଳ ମାଧ୍ୟ କହିକି ସେଇ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ଭକ୍ତ ଜଗନ୍ନାଥ ପ୍ରେମୀଙ୍କୁ ଏଠି ମାନେ ଅପମାନ କରୁଛନ୍ତି କି ଯୋଉ ଚାଉଳ ଆସିଛି ତ ସେଟା ବିଜୁ ଜନତା ଦଳ ଦେଇନି କି ବିଜୁ ଜନତା ଦଳର କର୍ମୀ ଦେଇନି, ପ୍ରତ୍ୟେକ ଘରର ଗୁଆ ଚାଉଳ ଅର୍ପଣରେ ଆସିଛି।
ହୁଁ ହୁଁ, ଏକଦମ,
ତ ସେଇ ଯୋଉ ଚାଉଳ ଅର୍ପଣରେ ଆସିଛି, ମତେ କୁହନ୍ତୁ, ବସିଥିବା ଭାଇ ଯିଏ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ତାଙ୍କ ଘରେ ଯେତେବେଳେ କୌଣସି ଭଗବାନଙ୍କୁ ଦବାକୁ ରଥଟିଏ ପହଞ୍ଚିବ, ସିଏ କେବେ ଉଷୁନା ଚାଉଳ ଦେବେ?
ହୁଁ,
ମୁଁ କେବେ ଦେବି?
ଠିକ, ହୁଁ, ରାଇଟ୍,
ଆପଣ କେବେ ଦେବେ? ଆମେ ଜାଣିଛେ ଭଗବାନଙ୍କ ପାଖରେ ଅରୁଆ ଚାଉଳ ଭୋଗ ହୁଏ, ଅରୁଆ ଚାଉଳ ଦିଆଯାଇଛି। ଯେତେବେଳେ ସେମାନେ ଦେଖିଲେ କି ପ୍ରଭୁ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ହେଉଛି, ଆମେ ବି କହିଛୁ ପ୍ରଭୁ ଜଗନ୍ନାଥ ଯିଏ ତା ପାଖରେ, ଯାହା ପାଖରେ 60 ପଉଠି ଅଛି, କାଳିଆ ପାଖରେ ଖାଦ୍ୟର ଅଭାବ ନାହିଁ କି ଧନର ଅଭାବ ନାହିଁ।
ହୁଁ ହୁଁ,
କିନ୍ତୁ ଭକ୍ତଟିଏ ଯେତେବେଳେ ଭକ୍ତ ସାଲବେଗ ହାତ ଟେକିକି ନଡ଼ିଆଟିଏ ଦେଇଥିଲା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଧନର ନା ଖାଦ୍ୟର ଅଭାବ ନଥିଲା, କିନ୍ତୁ ଭଗବାନ ହୃଦୟରୁ ନଡ଼ିଆଟିଏ ନେଇଥିଲେ।
ତାକୁ ନେଇଥିଲେ, ହୁଁ
ତ ସମସ୍ତେ ଯେତେବେଳେ ଭକ୍ତମାନେ ଅର୍ପଣ କରିଥିଲେ, ବହୁତ ମହିଳାଙ୍କ ଆଖିରେ ଲୁହ ଆସିଯାଇଥିଲା। ମୁଁ ନିଜେ ପଚାରିଛି, ମା ଚାଉଳ ଦେଇକି ଆଉ ଗୁଆ ଦେଇକି ଆପଣଙ୍କୁ କେମିତି ଲାଗୁଛି, ଦୁଇଟା ଯାଇ ଖାଇନ ଏପର୍ଯ୍ୟନ୍ତ ଅପେକ୍ଷା କରିଛ? ମହିଳାମାନଙ୍କର ଉତ୍ତର ଥିଲା, କାଳିଆ ପାଖକୁ ଚାଉଳ ପହଞ୍ଚିବ ମୋ ପରିବାରର ମଙ୍ଗଳ ପାଇଁ। ମୋ ପାଖରେ ଜଣେ ପ୍ରଶ୍ନ କରୁଥାନ୍ତି, ମୁଁ ସେଠି ବସିଥାଏ, ମା ଏ ଚାଉଳ ଠାକୁରଙ୍କ ପାଖରେ ପହଞ୍ଚିବ ନା ନାହିଁ?
ହୁଁ
ନା, ମୁଁ ଯେତେବେଳେ ମୋ ପରିବାରର ଭଗବାନ ମଙ୍ଗଳ କରନ୍ତୁ କହି ଚାଉଳ ଟିକକ ଦେଇଛି, ସେ କାଳିଆ ପାଖରେ ନିଶ୍ଚିନ୍ତ ପହଞ୍ଚିବ, ମୁଁ ଜାଣିଛି।
ହୁଁ,
ସେ ଯୋଉ ବିଶ୍ୱାସ, ସେ ଯୋଉ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଓଡ଼ିଶାବାସୀ, ଭାରତୀୟ ଜନତା ପାର୍ଟି ଉଷୁନା କହିକି ସେମାନଙ୍କୁ ଅପମାନ କରୁଛି।
ଠିକ, ହୁଁ
ଭାରତୀୟ ଜନତା ପାର୍ଟି ଧର୍ମ ନାଁରେ ରାଜନୀତି କରିଥାଇପାରେ। ବିଜୁ ଜନତା ଦଳ ଆମେ ଜାଣିଛେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଏକମାତ୍ର ଭଗବାନ, ଯିଏ ଭକ୍ତଙ୍କୁ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯେଉଁ ଧର୍ମ ହୁଅନ୍ତୁ, ଭକ୍ତଙ୍କୁ ଦେଖା କରିବାକୁ ବର୍ଷକୁ ଥରେ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି।
ହୁଁ,
ତ ସେ ଚାଉଳରେ ଉଷୁନା ଚାଉଳ ଥିବାର ପ୍ରଶ୍ନ ଉଠୁନି, କାରଣ ଓଡ଼ିଆ ଦେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଇଁ, ଯୋଉ ଓଡ଼ିଆ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବିଶ୍ୱ ଦରବାରରେ ପରିଚିତ।
ଠିକ, ହୁଁ
ତ ଏଇ କଥାକୁ ନେଇକି ଅପଭ୍ରଂଶ ଭାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଆସୁଛି, ଜାଣିଲାଣି ଲୋକଙ୍କ ଭିତରେ ଚେତନା, ଲୋକଙ୍କ ଭିତରେ ଭଲ ପାଇବା ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏତେ ଅଧିକ ଅଛି, ଆଉ ପ୍ରଭୁ ଜଗନ୍ନାଥଙ୍କ କାମ ବିଜୁ ଜନତା ଦଳର ସରକାର ନବୀନ ବାବୁ ନିଜେ କରିଛନ୍ତି, ତ ଏମାନେ କୋଉଠି ନା କୋଉଠି ଭୟଭୀତ। ତ ସେଥିପାଇଁ ଏତେ ଦିନ ଅର୍ପଣ ରଥ ଚାଲିଲା, କିଛି କହିପାରିଲେନି, କିଛି କହିବାକୁ ନଥିଲା।
ହୁଁ
ଗୁଆ ଆଉ ଚାଉଳ ନେବାଟା କିଛି ଖରାପ ଜିନିଷ ନୁହେଁ।
ହୁଁ
ଲାଷ୍ଟକୁ ଆଣିଲେ, ଆଜି ଯେତେବେଳେ ଖେଚୁଡ଼ି ତିଆରି ହେଉଛି, ଖେଚୁଡ଼ି ଆଉ ଡାଲମା ସେଠି ଯେତେବେଳେ ଭକ୍ତ ପାଉଛନ୍ତି, ଟିଭିର ବାଇଟ୍ କ'ଣ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଦେଖୁନାହାନ୍ତି, ନେତାମାନେ ଦେଖୁନାହାନ୍ତି?
ହୁଁ
ସେ ବାଇଟ୍ରେ କିଏ ଆଜି ପର୍ଯ୍ୟନ୍ତ ଆଲିଗେସନ ଆଣିଛି ଆଜ୍ଞା ମୋ ଚାଉଳରେ ଉଷୁନା ଥିଲା? ଉଷୁନା ଖେଚୁଡ଼ି ଆଉ ଅରୁଆ ଖେଚୁଡ଼ି ଭିତରେ କ'ଣ ଜଣେ ଭକ୍ତ ତଫାତ କରିପାରିବନି? ଆଜ୍ଞା ମୁଁ କରିଦେବି, ଗୁଆ ଘିଅ ପଡ଼ିଛି ନା ନାହିଁ, ଉଷୁନା ଚାଉଳ ନା ଅରୁଆ ଚାଉଳ।
ହୁଁ ଠିକ।
ଭକ୍ତ ତ ଗୋଟେ ଆଲିଗେସନ ଆଣିନି।
ହୁଁ
ଆଲିଗେସନ କିଏ ଆଣିଛି? ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ, ଯେଉଁମାନେ ଡରି ସାରିଲେଣି, ଜାଣି ସାରିଲେଣି ପ୍ରଭୁ ଜଗନ୍ନାଥଙ୍କର ବିରୁଦ୍ଧରେ ଏମାନେ ଏଇଭଳି ଭାବରେ ଉଠିଛନ୍ତି। ଆଜି ଓଡ଼ିଆ ଏମାନଙ୍କୁ ଓଡ଼ିଶାରୁ ବିତାଡ଼ିତ କରିବାକୁ ଲାଗିଛନ୍ତି।
ହୁଁ ଓକେ, ତ ଏଠି କଥା ଉଠୁଛି ଯେ ଏ ପ୍ରସଙ୍ଗକୁ ଯଦି ଦେଖିବା, ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସ ଆଜ୍ଞା ଆସିବେ, ଆପଣ ପରିପ୍ରସଙ୍ଗରେ ଅଛନ୍ତି।
ଆଉ ଗୋଟେ କଥା ଭାଇ, ଗୋଟେ କଥା, ଯେତେବେଳେ ଗୋଟେ ଲାଇନ ଭାଇ ଖାଲି ଦେନା, ଏଇ ଗୋଟେ ଲାଇନ।
ଓକେ ଓକେ।
ଦିବ୍ୟ ସିଂ ଦେବଙ୍କ କଥା ଯେତେବେଳେ କହିଲେ, ମହାରାଜଙ୍କ କଥା, ସେ ଲାଇନ କହିଛନ୍ତି କି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏଇଟାକୁ କରିଛି, ମନ୍ଦିର ପ୍ରଶାସନ ସହିତ କିଛି ଲେନଦେନ ନାହିଁ।
ହୁଁ ହୁଁ
ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଛାଡ଼ନ୍ତୁ, ଲୋକ ତାଙ୍କ ଖୁସିରେ ଦେଇଛନ୍ତି। ସିଏ କହିନାହାନ୍ତି କି ଦିବ୍ୟସିଂହ ଦେବ ଏଇ ଯେ ଏଥିରେ ଉଷୁନା ଚାଉଳ ଆସିଛି।
ହୁଁ
ଭାରତୀୟ ଜନତା ପାର୍ଟି କୋଉଠୁ ପ୍ରମାଣ ଆଣିଲା ଯେ ଏମାନେ ଉଷୁନା ଚାଉଳ ଆସିଛି ବୋଲି?
ହୁଁ
ଗୋଟେ ବି ପ୍ରମାଣ ଏମାନେ ଦେଇଛନ୍ତି?
ଓକେ।
ଖାଲି ଡାହା ଗପିବା, ଲୋକଙ୍କୁ ଅପମାନ କରି। ଏମାନେ ଏଇଠି ଡାଇରେକ୍ଟଲି ଅପମାନ କଲେ ଯୋଉ ଭକ୍ତ ଚାଉଳ ଦେଇଛନ୍ତି। ସେ ଭାରତୀୟ ଜନତା ପାର୍ଟିର ଭକ୍ତ ନୁହେଁ, ବିଜୁ ଜନତା ଦଳ ଭକ୍ତ ନୁହେଁ କି କଂଗ୍ରେସର ଭକ୍ତ ନୁହେଁ, ସେମାନେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ।
ହୁଁ ହୁଁ ହୁଁ
ଯାହା ମନରେ ଭଲ ପାଇବା ଥିଲା ଭଗବାନଙ୍କ ପାଇଁ ସିଏ ଦେଇଛନ୍ତି।
ହୁଁ
ତ ମହାରାଜଙ୍କ କଥାକୁ, ପୁରୀ ଗଜପତିଙ୍କ କଥାଟାକୁ ରଞ୍ଜିତ କରିକି ତୋଡ଼ି ମୋଡ଼ିକି ମିଛ କଥା କହିବା, ଏଇଟା ଭଗବାନ କେବେ ସହିବେନି ନା ଓଡ଼ିଶାବାସୀ କେବେ ସହିବେନି।
ଓକେ, ଡକ୍ଟର ଦେବାଶିଷ ଭୂୟାଁ, ପ୍ରକୃତରେ ଏଇ ଯେଉଁ ପ୍ରସଙ୍ଗ ଆପଣମାନେ ଯଦିଓ ଗୃହରେ ଆ ଉପରେ କିଛି କହିନାହାନ୍ତି, ଗୃହ ବାହାରେ ମଧ୍ୟ ଆସି ଆକୁ ସମର୍ଥନ କରିଛନ୍ତି, କିନ୍ତୁ କଥା ଉଠୁଛି ଏ ଗୋଟେ ପ୍ରସଙ୍ଗର ପ୍ରକୃତରେ ସେଇଭଳି ଗୁରୁତ୍ୱ ଅଛି, ସେଇଭଳି ଆବଶ୍ୟକତା ଅଛି ଆଜିର ସମୟରେ? ଦୁଇଟା କଥା କୁହାଯାଉଛି, ଗୋଟେ ଭାବଧାରା, ଭଗବାନଙ୍କ ପ୍ରତି ଥିବା ଭକ୍ତି। ପ୍ରକୃତରେ ଯେଉଁ କଥା ଇପ୍ସିତା କହିଲେ, ଆଜିର ସମୟରେ ବୋଧହୁଏ ପ୍ରାୟ ଓଡ଼ିଶାରେ କେହି ନାହାନ୍ତି ଏମିତି ଯେ କି ଭଗବାନଙ୍କ ପାଇଁ ଉଷୁନା ଚାଉଳଟି ଅର୍ପଣ କରିବ, କାରଣ ସମସ୍ତେ ଜାଣିଛନ୍ତି ଯେ ଅରୁଆ ଚାଉଳ ଦିଆଯାଏ, ଅକ୍ଷତ ଦିଆଯାଏ, ଅକ୍ଷତ ଗୁଆ ନଡ଼ିଆ ଦିଆଯାଏ, ତେଣୁ ସମସ୍ତେ ସେଇଆ ହିଁ ଦେଇଥିବେ ବୋଲି ଆମେ ବିଶ୍ୱାସ କରୁ। ଆଦେହରେ ଯଦି ପ୍ରକୃତରେ ଭାରତୀୟ ଜନତା ପାର୍ଟି ପାଖରେ କିଛି ପ୍ରମାଣ ଅଛି, ଆମେ ପରବର୍ତ୍ତୀ ସମୟରେ ଜାଣିବା ଯେ ପ୍ରକୃତରେ କିଛି ପ୍ରମାଣ ଅଛି କି କିଏ ଉଷୁନା ଚାଉଳ ଦେଇଛନ୍ତି। ଏବଂ ଦ୍ୱିତୀୟରେ ଆଉ ଗୋଟିଏ କଥା ଉଠୁଛି ଯେ ଉଷୁନା ଚାଉଳକୁ ନେଇକି ପ୍ରକୃତରେ ଶ୍ରୀମନ୍ଦିରରେ ଗୋଟେ ମହାପ୍ରସାଦ ରନ୍ଧିବା ବ୍ୟବସ୍ଥା କରାଯାଇପାରିବ, ସେବାୟତମାନେ ଏହାକୁ ସହଜରେ ଗ୍ରହଣ କରିବେ?
ଏ କଥା ବର୍ତ୍ତମାନ 2 ଦିନ ହେଲାଣି ରାଜ୍ୟ ତମାମ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚାର ଖୋରାକ ଯୋଗାଇଛି।
ହୁଁ ହୁଁ ହୁଁ
ମୁଁ ଖାଲି ଗୋଟେ କଥା ଏଠି କହୁଛି, ଆପଣ ଭକ୍ତି ଏବଂ ନୈବେଦ୍ୟର କଥା କହିଲେ, ଉଠେଇଲେ।
ହୁଁ ହୁଁ
ଆମେ ଜଗନ୍ନାଥ ଅତୀତରେ ଆମେ ଏବଂ ଏବେ ବି ମଧ୍ୟ ଆମେ ଶୁଣୁଛେ, ଯେତେବେଳେ ଲକ୍ଷ୍ମୀ ପୁରାଣ ଘରେ ଘରେ ବୋଲାଯାଉଛି, ମା ଏବଂ ଭଉଣୀମାନେ ବୋଲୁଛନ୍ତି, ସେଥିରେ ଦର୍ଶାଯାଇଛି ଯେ ଜଗନ୍ନାଥ କିଭଳି ଖାଦ୍ୟ ପାଇଁ ଦୁଆର ଦୁଆର ବୁଲିଥିଲେ ଏବଂ ଲକ୍ଷ୍ମୀଙ୍କର କୋପଦୃଷ୍ଟି ପଡ଼ିବାରୁ ଜଗନ୍ନାଥ କିଭଳି ପ୍ରକାର ଖାଦ୍ୟ ପାଇଁ ହଇରାଣ ହେଇଥିଲେ।
ହୁଁ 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 ହୁଁ
ଆଜି ଦୀର୍ଘ ଶହ ଶହ ବର୍ଷ ପରେ ଆମେ ଦେଖିଲେ ଯେ ବିଜୁ ଜନତା ଦଳ ଗୋଟିଏ ପରିକ୍ରମା ରଥ ବାହାର କରି ସେଥିରେ ଜଗନ୍ନାଥଙ୍କୁ ବସାଇ ଦୁଆର ଦୁଆର ମଧ୍ୟ ଚାଉଳ ପାଇଁ ବୁଲେଇଛନ୍ତି ଏବଂ ଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ ଏଇ ଚାଉଳ ସଂଗ୍ରହ କରାଯାଇଛି ରାଜ୍ୟ ତମାମ ରାଜ୍ୟରୁ ଏବଂ ସେଇ ଚାଉଳକୁ ଆଣି ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ କରାଯାଉଛି।
ହୁଁ ହୁଁ ହୁଁ
ତେଣୁ ଜଗନ୍ନାଥଙ୍କୁ ନିର୍ବାଚନକୁ ଆଖି ଆଗରେ ରଖି ଦୁଆର ଦୁଆର ବୁଲେଇବା ଏବଂ ଲୋକମାନଙ୍କ ମନରେ ଗୋଟିଏ ଭକ୍ତି ସୃଷ୍ଟି କରିବାରେ ବିଜୁ ଜନତା ଦଳର ଯେଉଁ ପ୍ରୟାସ, ଏହା ଠିକ୍ ନୁହେଁ।
ଆଚ୍ଛା। ହୁଁ ଓକେ।
କାହିଁକି ନା ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଠାକୁର।
ହୁଁ
ତେଣୁ ଜଗନ୍ନାଥଙ୍କର ଭକ୍ତି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିବା ଏଠି ଏହାର କୌଣସି ଆବଶ୍ୟକ ନଥିଲା। ଜଗନ୍ନାଥ ଧର୍ମ ଏବଂ ସଂସ୍କୃତିର ପ୍ରଚାର କଥା ଏଠି କୁହାଯାଉଥିଲା।
ହୁଁ ତାମାନେ ଆମେ ଏଇ ଆଧାରରେ ବୁଝିବା କି ଯେ ପରିକ୍ରମା ପ୍ରକଳ୍ପ ଭୁଲ ଥିଲା, ପରିକ୍ରମା ପ୍ରକଳ୍ପର ଆବଶ୍ୟକତା ନଥିଲା, ପରିକ୍ରମା ପ୍ରକଳ୍ପ ପାଇଁ ଲୋକମାନଙ୍କୁ ପରିକ୍ରମା ପ୍ରକଳ୍ପ ସହିତ ଯୋଡ଼ିବାର ପ୍ରକ୍ରିୟା ଭୁଲ ଥିଲା, ତାର ଆବଶ୍ୟକତା ନଥିଲା?
ଜଗନ୍ନାଥର ଧର୍ମ ନିଶ୍ଚିତ ଭାବରେ ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା।
ହଁ, ଆଚ୍ଛା।
କାରଣ ପରିକ୍ରମା ପ୍ରକଳ୍ପ କ'ଣ ପାଇଁ କରାଯାଇଥିଲା?
ହୁଁ
ଜଗନ୍ନାଥଙ୍କୁ ଦୁଆରେ ଦୁଆରେ ପରିଚିତ କରାଇବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ଏବଂ ତାର ମାହାତ୍ମ୍ୟକୁ ଲୋକଙ୍କ ପାଖରେ ଶୁଣାଇବା ପାଇଁ।
ହୁଁ ହୁଁ
ଇଏ ଲୋକଙ୍କୁ ଯେଉଁ ଗାଁ ଗାଁରେ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ମା ଭଉଣୀମାନେ ଏବଂ ସାଧାରଣ ଜନତା ଅଛନ୍ତି, ସେମାନେ ଏ ପରିକ୍ରମା ପ୍ରକଳ୍ପ ଠାରୁ ବହୁତ ଉର୍ଦ୍ଧ୍ୱରେ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ଚେତନାକୁ ସେମାନେ ଜାଣିଛନ୍ତି।
ହୁଁ ହୁଁ
ଅତୀତରେ ଜଗନ୍ନାଥ ସଂସ୍କୃତିକୁ ବ୍ୟାପକ କରିବା ପାଇଁ ଶ୍ରୀ ଚୈତନ୍ୟ ଆସିଥିଲେ।
ହୁଁ ହୁଁ
ଅତୀତରେ ଏଇ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ଧର୍ମର ଗୁରୁମାନେ ପୁରୀକୁ ପରିକ୍ରମା କରିଛନ୍ତି।
ଆସିଥିଲେ। ହୁଁ
ସେ ଗୁରୁ ନାନକ ହୁଅନ୍ତୁ କିମ୍ବା ଭକ୍ତ ସାଲବେଗ ହୁଅନ୍ତୁ କିମ୍ବା ସନ୍ଥ କବୀର ହୁଅନ୍ତୁ। ଏବଂ ଏମାନେ କ'ଣ ଏତିକି ପ୍ରଚାର କମେଇ ଦେଲେ ଯେ ଆଉ ଅଭାବ ପଡ଼ିଲା, ପରିକ୍ରମା ରଥ ଦ୍ୱାରା ପୁଣି ପ୍ରଚାର କରାଯିବ ଏବଂ ଗୁଆ ଚାଉଳ ଅଣାଯିବ? ହେଲା, ଏଠି ଚାଉଳର ଅଭାବ ନଥିଲା କି ଗୁଆର ଅଭାବ ନଥିଲା କିମ୍ବା।
ନାଇଁ, ଏଇଟା ପ୍ରକୃତରେ ପ୍ରଚାର ପାଇଁ ହେଉଥିଲା ନା ସେଇ ପ୍ରକଳ୍ପ ସହିତ ଲୋକଙ୍କୁ ଯୋଡ଼ିବା ପାଇଁ ହେଉଥିଲା, ଲୋକଙ୍କର ଭାବଧାରାକୁ ଯୋଡ଼ିବା ପାଇଁ ହେଉଥିଲା, ସେ କଥାକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ଠିକ୍ ଅଛି, ଏଠି ଆଉ ଗୋଟିଏ ଆଧାରକୁ ଆମେ ଯଦି ଦେଖିବା, ପ୍ରକୃତରେ ବିଧାନସଭାର ଯେଉଁଭଳି ଆବଶ୍ୟକତା ରହିଛି, ଗୃହରେ ଯେଉଁଭଳି ପ୍ରସଙ୍ଗର ଆବଶ୍ୟକତା ରହିଛି ଏବଂ ନିର୍ବାଚନ ବର୍ଷରେ ଯେଉଁ ଯେଉଁ ପ୍ରସଙ୍ଗକୁ ଆହୁରି ଅଧିକ ଶାଣିତ କରାଯାଇପାରିବ, ଏଭଳି ଏକ ପ୍ରସଙ୍ଗକୁ ଗୋଟେ ସହଜ ମାଧ୍ୟମ ବୋଲି ବିରୋଧୀ ଦଳ ଭାବି ନେଇଛନ୍ତି କି? ବିରୋଧୀ ଦଳ ୟାକୁ ଗୋଟେ ସହଜ ଅସ୍ତ୍ର ବୋଲିକି ତିଆରି କରିଦେଇଛନ୍ତି କି? ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ପ୍ରକୃତରେ ଏଇଟା ଗୋଟେ ଏମିତି ଲାଗୁଛି କି ଯେମିତି ବିଧାନସଭାରେ ଏ ପ୍ରସଙ୍ଗର ଆବଶ୍ୟକତା ଅଛି, ଏ ପ୍ରସଙ୍ଗକୁ ଆଲୋଚନା କରାଯିବା ଦରକାର, ଯାହାକୁ ନେଇ ଗୋଟେ ବିଧାନସଭାର ଗୋଟେ କାର୍ଯ୍ୟ ଦିବସ ଆଜି ଠପ୍ ହେଇଯାଉଛି।
ଶିବସ୍ୱ, you are spot on, ପୁରା ପରଫେକ୍ଟ କଥା କହିଛନ୍ତି ଯେ ଏ ର କିଛି କୌଣସି ଆବଶ୍ୟକ ନଥିଲା। ଦୁଇଟା ଯାକ ପ୍ରସଙ୍ଗ ମୁଁ କହିବି, ସେଟାର ଡିସ୍କସନ୍ ଡିବେଟ୍ କରିବାର କୌଣସି ଆବଶ୍ୟକ ନଥିଲା।
ହୁଁ ହୁଁ
ପ୍ରଥମ କଥା, ଆପଣ ଯେଉଁଟା ପ୍ରସଙ୍ଗ କରିଛନ୍ତି, ଦୁଇ ପ୍ରସଙ୍ଗରେ ବିଧାନସଭା ହୁଲସ୍ତୁଲ।
ହୁଁ
ଦେଖନ୍ତୁ, ଲୋକମାନେ, ଜନସାଧାରଣ ନେତାମାନଙ୍କୁ MLA କରିକି, MP କରିକି ପାର୍ଲାମେଣ୍ଟକୁ ବା ଆସେମ୍ବଲିକୁ ପଠେଇ ନାହାନ୍ତି ସେଠି ହୁଲସ୍ତୁଲ କରିବା ପାଇଁ।
ହୁଁ ହୁଁ
ସେଠି ପଠାଯାଇଛି ସେମାନଙ୍କୁ, ସେମାନେ ଡିବେଟ୍ ଆଣ୍ଡ ଡିସ୍କସନ୍ କରିବେ ରିଅଲ୍ ଇସ୍ୟୁଜ୍, ଲୋକମାନଙ୍କର ରିଅଲ୍ ପ୍ରୋବ୍ଲେମ୍ସ, ଏଗୁଡ଼ାକୁ ଡିବେଟ୍ ଡିସ୍କସନ୍ କରିବେ ଆଉ କେମିତି ସେ ପ୍ରୋବ୍ଲେମ୍ ଗୁଡ଼ା ରିଜଲ୍ଭ ହେଇପାରିବ ସେଥିପ୍ରତି ସେମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ରହିବ, କେମିତି ହେବ, ସେମାନେ ସଜେଷ୍ଟ କରିବେ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ବି ଦରକାର ପଡ଼ିଲେ ଆକ୍ସେପ୍ଟ କରିବ କି ତାର କ୍ଲାରିଫିକେସନ୍ ଦେବ। ଏଇଟା ହେଉଛି ହେଲ୍ଦି ଡେମୋକ୍ରେସିର ସିଗ୍ନେଚର।
ହୁଁ
କିନ୍ତୁ ଏଠି କ'ଣ ହେଉଛି? ଏଠି ଦୁଇଟା ଯାକ ଇସ୍ୟୁ, ମୁଁ ତ କହିବି ଦୁଇଟା ଯାକ ଇସ୍ୟୁ ହେଉଛି ୟୁଜଲେସ୍। କୌଣସି ପ୍ରକାର ଡିବେଟ୍ ଡିସ୍କସନ୍ର ଆବଶ୍ୟକତା ନଥିଲା ଏଥିରେ।
ହୁଁ
ବହୁତ ଅନେକ ଅଛି, ଇସ୍ୟୁଜ୍ ଅଛି ଯେଉଁଥିରେ କି ଡିବେଟ୍ ହେବା କଥା। ଆପଣ ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ଏ ଯେଉଁ ପରିକ୍ରମା, ଏ ଯେଉଁ କ'ଣ ଚାଉଳ ସଂଗ୍ରହ, ଚାଉଳ ବିଷୟରେ ଦେଖନ୍ତୁ, ପରିକ୍ରମା ଯେଉଁ ପ୍ରୋଜେକ୍ଟ ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯାହା ହେଇଛି ପୁରୀର, ସେଥିପାଇଁ ଡେଫିନେଟଲି ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଇତିହାସ ମନେ ରଖିବ।
ହୁଁ
କିନ୍ତୁ ଏ ଯେଉଁ ଚାଉଳ ସଂଗ୍ରହ, ଏଟାର କୌଣସି ଆବଶ୍ୟକତା ହିଁ ନଥିଲା ଇନ୍ the first place.
ଆଚ୍ଛା।
ଯଦି ଚାଉଳ ପରିକ୍ରମାର ରଥ ବୁଲାଯିବ, କାହିଁକିନା ପରିକ୍ରମା ଯେଉଁ ପ୍ରୋଜେକ୍ଟ ହେଇଛି ସେ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ଏଟା ଠିକ୍, କିନ୍ତୁ ଆପଣ ଚାଉଳ ସଂଗ୍ରହ କରିବାର କୌଣସି ଆବଶ୍ୟକତା ନଥିଲା।
ହୁଁ
ଯଦି ଚାଉଳ ସଂଗ୍ରହ ହେଇଥାନ୍ତା, ନ ହେଇଥାନ୍ତା, ତାହେଲେ ଆଜି ଏ କଣ୍ଟ୍ରୋଭର୍ସି ଉଠି ହିଁ ନଥାନ୍ତା।
ହୁଁ ଓକେ। ନାଇଁ, ଏଇଟା ଗୋଟେ ପ୍ରକ୍ରିୟା ମଧ୍ୟ ହେଇପାରେ ଯେ ଲୋକଙ୍କ ଇମୋସନକୁ ପ୍ରକଳ୍ପ ସହିତ ଯୋଡ଼ିବା ପାଇଁ, କାରଣ ଆପଣ ପୂର୍ବରୁ ରାମ ମନ୍ଦିର ପ୍ରକଳ୍ପରେ ଦେଖିଛନ୍ତି ମାଟି ସଂଗ୍ରହ କରାଯାଉଥିଲା।
ଦ୍ୱିତୀୟ,
ଏଭଳି ପ୍ରକଳ୍ପ ବା ଏଭଳି ଗୋଟେ ଯୋଜନା ଯାହା ମାଧ୍ୟମରେ ଲୋକଙ୍କୁ କିଭଳି ଯୋଡ଼ା ଯାଇପାରିବ, ତେଣୁ ଇଏ ଗୋଟେ ସେଇ ପରିଯୋଜନା ଆଧାରରେ ଆମେ ବୁଝିପାରିବା କି?
ନାଇଁ, ମୁଁ ସେଇଥିପାଇଁ କହିଲି ଯୋଡ଼ିବା ପାଇଁ ଆପଣଙ୍କର ଯେଉଁ ପରିକ୍ରମା ରଥ ବୁଲିଲା ସେଇଟା ହେବା ଉଚିତ, କାହିଁକିନା ଲୋକମାନେ ଜାଣିବେ, ପରିକ୍ରମା ବିଷୟରେ ଜାଣିବେ, ଏ କରିବେ।
ହଁ, ଆଚ୍ଛା, ହଁ ହଁ,
କିନ୍ତୁ ଚାଉଳ ସଂଗ୍ରହର କୌଣସି ଆବଶ୍ୟକତା ନଥିଲା ବୋଲି ମୁଁ ଭାବୁଛି।
ଓକେ,
ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ଉଠୁଛି ଅରୁଆ ଉଷୁନା ଏସବୁ, ଦେଖନ୍ତୁ, ମୁଁ ଜଣେ ଜଗନ୍ନାଥ ଭକ୍ତ ଆଉ ମୁଁ ତାକୁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି, ଏଠି ବହୁତ ନେତାମାନେ ଯେଉଁମାନେ ବକ୍ତୃତା କରୁଛନ୍ତି ତାଙ୍କଠୁ ବେଶୀ ଜଗନ୍ନାଥ ଭକ୍ତ ହେଉଛି ମୁଁ।
ହୁଁ ହୁଁ ହୁଁ
ମୁଁ ଯେଉଁ ଜଗନ୍ନାଥକୁ ଜାଣିଛି ସେ ଜଗନ୍ନାଥ କେବେ ବି ରାଗିବେନି। ଉଷୁନା ଅରୁଆ ଚାଉଳ ଦିଆଗଲା କି ନ ଦିଆଗଲା କିଛି ରାଗିବେନି।
ଠିକ୍,
ସିଏ କେବଳ ହିଁ ରାଗିବେ ଯଦି ଲୋକମାନେ ଭଲ ମଣିଷ ନ ହୁଅନ୍ତି, ଯଦି ଲୋକମାନେ ନେତାମାନେ ଲୋକମାନଙ୍କୁ ମିଛ ବକ୍ତୃତା ନ ଦିଅନ୍ତି, ତାହେଲେ ସେ ରାଗିବେ ନାହିଁ, ଅଦରୱାଇଜ ରାଗିବେ।
ହଁ ହଁ,
ଏଇଗୁଡ଼ା ସବୁ ଏ ଚାଉଳ ଫାଉଳ ଏସବୁ କଥାରେ କୌଣସି ଆବଶ୍ୟକତା ନଥିଲା।
ଓକେ ଓକେ।
ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ଯେଉଁ ଇସ୍ୟୁ ହେଉଛି ଆପଣଙ୍କର ପରି ପ୍ରସଙ୍ଗରେ, ଦେଖନ୍ତୁ, ଇଏ ବି ମୁଁ କାହିଁକି କହୁଛି ୟୁଜଲେସ୍ ସବଜେକ୍ଟ।
ପରିପ୍ରସଙ୍ଗ ହୁଁ
ଦେଖନ୍ତୁ, କୋର୍ଟ ଅଲରେଡ଼ି ଗୋଟେ ଭର୍ଡିକ୍ଟ ଦେଇସାରିଲେଣି।
କହିସାରିଛନ୍ତି, ହୁଁ
ଯଦି ବି କାହାର ଅବଜେକ୍ସନ୍ସ ଅଛି ତାହେଲେ ସେମାନେ ଆମର କୋର୍ଟ ଅଛି, ରିଭ୍ୟୁ ତାକୁ କରିପାରିବେ, ଅପର କୋର୍ଟକୁ ଯାଇପାରିବେ।
ରିଭ୍ୟୁ କରିପାରିବେ, କୋର୍ଟକୁ ଯାଇପାରିବେ। ହୁଁ
ତାକୁ ନ କରିକି ଏଟାକୁ ସବୁ ଏ ଯେଉଁ ଷ୍ଟେଟମେଣ୍ଟ ବାହାରେ ଦେବା, ହୁଲସ୍ତୁଲ କରିବା ବିଧାନସଭାକୁ, ଏଗୁଡ଼ା ସବୁ କୌଣସି ଆବଶ୍ୟକତା ହିଁ ନାହିଁ।
ହୁଁ ହୁଁ ହୁଁ
ଅନ୍ୟ ସବୁ ଟପିକ୍ ଅଛି, ତାକୁ କରନ୍ତୁ ନା। ଇନ୍ the ମୁଁ ତ କହିବି ଯେ ଏଇଭଳିଆ ଯେଉଁ ଆପଣଙ୍କର ଆସେମ୍ବଲି ସେସନ୍ ବି, ଯେଉଁ ବଜେଟ୍ ସେସନ୍, ସେଟାର ବି କୌଣସି ଆବଶ୍ୟକତା ନଥିଲା। 2 ଦିନରେ ସେ ସରିଥାନ୍ତା।
ଓକେ।
ଆପଣଙ୍କର ଯେଉଁ ଅଛି ଭୋଟ ଆନ୍ ଆକାଉଣ୍ଟ ଗୋଟେ ଦିନ ଆଉ ଆପଣଙ୍କର ଗଭର୍ଣ୍ଣର ଗୋଟେ ଦିନ ଦେଇଥାନ୍ତେ, ସରିଥାନ୍ତା।
ହଁ ହଁ।
କାହିଁକିନା country is already on an election mode.
ଆଚ୍ଛା।
ଯଦି ଇଲେକ୍ସନ୍ ମୋଡ଼ରେ ଯିବା ଭିତରେ କିଏ କେମିତି ଟିକଟ କରିବେ, କ'ଣ କରିବେ, ଏସବୁଟା ବେଶୀ ହେବା କଥା।
ହୁଁ
ଇଏ ଯେଉଁ ୟୁଜଲେସ୍ କଥାକୁ ନେଇକି ଯେଉଁ ଚାଲିଛି ଡିବେଟ୍, କିଏ ଆପଣଙ୍କର ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଅଛି।
ହୁଁ
ଦେଖନ୍ତୁ, ଏଥର ପ୍ରେଡିକ୍ଟ ହେଲାଣି ଯେ ଏ ବର୍ଷ ସବୁଠୁ ବେଶୀ ଖରା ହେବ।
ହୁଁ।
ଆମ ସରକାର କିଭଳି ଭାବେ ପ୍ରିପେୟାର କରିଛନ୍ତି, ଏଇଟା କ'ଣ ଡିବେଟ୍ ହେବା କଥା ନୁହେଁ ଆସେମ୍ବଲିରେ?
ଏକଦମ। ହୁଁ ହୁଁ ହୁଁ
ତ ତେଣୁ ଏସବୁ ବିଷୟକୁ ଆପଣ ଡିବେଟ୍ ନ କରିକି କ'ଣ କିଏ ଅରୁଆ ଚାଉଳ ଦେଲା, କିଏ ଉଷୁନା ଚାଉଳ ଦେଲା, ଗୋଟେ ଭର୍ଡିକ୍ଟ ହେଇସାରିଲାଣି, ତା ଉପରେ ନେଇକି ତା ରାଜନୀତି କରିବା, ଏଗୁଡ଼ା ସବୁ not ଆକ୍ସେପ୍ଟେବଲ୍।
ହୁଁ ହୁଁ। ଓକେ, ରାଇଟ୍। କିନ୍ତୁ ଓକେ, ଗୋଟେ ଇପ୍ସିତା, ଏଇ ଆଧାରରେ ଯଦି ଆମେ ବୁଝିବା, ଯେଉଁ କଥା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ କହିଲେ ଯେ ପ୍ରକୃତରେ ଆବଶ୍ୟକତା ନାହିଁ, ଅନାବଶ୍ୟକ ଭାବେ କାହିଁକି ଗୋଟେ କୋର୍ଟର ତ ଭର୍ଡିକ୍ଟ ଆସିସାରିଛି, ଯାହା ତ ଭୁଲ ହେଇଛି ହେଇଛି, ତାକୁ ପୁଣି ଥରେ ପଏଣ୍ଟ ଆଉଟ୍ କରିବା ତ ରାଜନୈତିକ ବାଟ ଗୋଟେ ବାଛୁଛନ୍ତି, ତାକୁ ନେଇକି ରାଜନୀତି ଶାସକ ଦଳ କରୁଛି କି?
ଏଇଟା ଡେମୋକ୍ରେସି ପାଇଁ ଠିକ୍ ନୁହେଁ ମୋ ମତରେ।
ଏବଂ ଦ୍ୱିତୀୟ କଥା, ଯେଉଁ କଥା ଆପଣ କହିଲେ ଯେ ଉଷୁନା ଅରୁଆ ଚାଉଳ ଯଦି ପ୍ରମାଣ ଅଛି ବିଜେପି ଦଉ, ଦାମୋଦର ମହାସୁଆର ପ୍ରତିକ୍ରିୟା ତ ଗଣମାଧ୍ୟମରେ ରଖିଛନ୍ତି ଯେ ଉଷୁନା ଚାଉଳ ମିଳିଛି ବସ୍ତାରୁ, ଏ ପ୍ରମାଣକୁ ଆମେ କ'ଣ କହିବା?
ଦାମୋଦର ମହାସୁଆର କହିଛନ୍ତି କି ତାଙ୍କୁ କୁହା କରାଯାଇଛି, ସେଟା ତ ଆଗାମୀ ସମୟରେ ପ୍ରମାଣ କରାଯିବ।
ଆଚ୍ଛା, ଓକେ,
କିନ୍ତୁ ମୋର ଜଗନ୍ନାଥ ପ୍ରେମୀଙ୍କ ଉପରେ, ଜଗନ୍ନାଥ ଭକ୍ତଙ୍କ ଉପରେ ଏତେ ଭରସା ରହିଛି, ନିଶ୍ଚିନ୍ତ ଭାବରେ ମୁଁ ତାଙ୍କୁ ଯେଉଁ ଭଳିଆ ବେଶରେ ସବୁ ଭକ୍ତମାନଙ୍କୁ ଦେଖିଥିଲି, ମୁଁ ମିନିମମ୍ 8-10ଟି ନିର୍ବାଚନ ମଣ୍ଡଳୀ ଦେଖିଛି, ବୁଲିଛି, ତାଙ୍କର ଭଲ ପାଇବାରୁ ମୁଁ ସିଓର ଯେ ସିଏ ଅରୁଆ ଚାଉଳ ହିଁ ଥିବ।
ହୁଁ, ଓକେ ଓକେ, ଠିକ୍ ଠିକ୍। ପରିପ୍ରସଙ୍ଗ ଉପରେ ଟିକେ ମତ ରଖନ୍ତୁ ଆଜ୍ଞା।
ଦ୍ୱିତୀୟ କଥା, ଯେତେବେଳେ ପରିପ୍ରସଙ୍ଗକୁ ଆମେ ଯିବା, ଆଜି ବି ପରିପ୍ରସଙ୍ଗ କଥା ଭାବିଲେ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ। ପରୀ ଆମ ଭିତରୁ ଗୋଟେ ଝିଅ, ଆମର ଗୋଟେ ଝିଅ, ତାକୁ ଯେଉଁଭଳି ଭାବରେ ରେପ୍ କରି ମର୍ଡ଼ର କରାଗଲା, ଆଉ ତାର ମା ବାପା, ସବୁଠୁ ବଡ଼ କଥା ଛୋଟ ଝିଅଟି ତାର ମା ବାପା ଉପରେ ଯେଉଁଭଳି ଭାବରେ ବିତୁଥିଲା, ଆଉ ତାକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ରାଜନୀତିର ରୁଟି ସେକିଲା, ନିଶ୍ଚିନ୍ତ ଭାବରେ ଆଜି ଆବଶ୍ୟକତା ଅଛି ଧର୍ମେନ୍ଦ୍ର ପ୍ରଧାନ ଟିଭି ସମ୍ମୁଖକୁ ଆସି ଭୁଲ ମାଗିବା କଥା।
ହୁଁ
ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମୋତେ ମାନ୍ୟବର ଲଗେଇବାକୁ ଏଇଥିପାଇଁ ଖରାପ ଲାଗୁଛି ଆଜ୍ଞା, ଯେତେବେଳେ ପରୀ କେସ୍ ଆସିଥିଲା, ପରୀ କେସ୍ରେ ଯେତେବେଳେ ଅଭିଯୁକ୍ତକୁ ଧରା ହେଇଥିଲା, ଯେତେବେଳେ ପୋଲିସ ତାର ଲୋକାଲ ପୋଲିସ ତାର ଇନଭେଷ୍ଟିଗେସନ ଷ୍ଟାର୍ଟ କଲା, ପରବର୍ତ୍ତୀ ସମୟରେ SIT କି ଦିଆହେଲା, ଅରୁଣ ବୋଥ୍ରାଙ୍କ ଉପରେ, ଅରୁଣ ବୋଥ୍ରାଙ୍କ କ୍ୟାରିୟର ଉପରେ ଭାରତୀୟ ଜନତା ପାର୍ଟି ପ୍ରଶ୍ନବାଚୀ ଆଣିଲା। ସେତେବେଳେ ଆପଣ ଦେଖିଲେ ଏମାନେ ଅଭିଯୁକ୍ତକୁ ବଞ୍ଚେଇବା ପାଇଁ ହାଇକୋର୍ଟ ଛାଡ଼ି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର କିଛି ରାଜନୈତିକ ବନ୍ଧୁମାନେ, ସେମାନେ ଚାହୁଁଥିଲେ ଆକ୍ୟୁଜକୁ ବଞ୍ଚେଇବା ପାଇଁ।
ହୁଁ
ଆଜି ଯେଉଁଭଳି ଭାବରେ ଭର୍ଡିକ୍ଟ ଆସିଛି, ଆଜି ଯେଉଁଭଳି ଭାବରେ ଓପିନିଅନ ଆସିଛି ମାନ୍ୟବର କୋର୍ଟଙ୍କର, ତ ତା ଦେହରେ କ'ଣ ଭାରତୀୟ ଜନତା ପାର୍ଟି କୋର୍ଟକୁ ମାନୁନି କି? ମତେ କୁହନ୍ତୁ, ଏତେ ଦିନ ଧରିକି ଯେଉଁଭଳି ଭାବରେ ପରୀର ମା ବାପାଙ୍କୁ ଏମାନେ ମେଣ୍ଟାଲି ମାନେ ଚେଞ୍ଜ କରିବାକୁ ଟ୍ରାଏ କଲେ, ଆପଣ ଦେଖିଥିବେ ଯେତେବେଳେ ପରୀର ମା ବାପା ଫାଷ୍ଟ ଆଲିଗେସନ ଆଣିଥିଲେ, ଅଙ୍ଗ ତସ୍କରୀ କଥା ଉଠି ନଥିଲା।
ହୁଁ ହୁଁ ହୁଁ।
ଅଙ୍ଗ ତସ୍କରୀ କଥା କେବେ ଉଠିଲା? ଯେବେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ତାଙ୍କ ଘରକୁ ଦେଖା କରିବାକୁ ଗଲେ, ତାଙ୍କ ମୁଣ୍ଡରେ ବାରମ୍ବାର ଭରିଲେ, ଯେତେବେଳେ ମା ବାପା ଇମୋସନାଲ ଅଛନ୍ତି, ଝିଅ ତାଙ୍କର ଯାଇଛି, ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲକୁ ସେମାନେ ନେଲେ।
ଆଚ୍ଛା, ସ୍ୱାଭାବିକ ଭାବେ। ହୁଁ। ସରୋଜ ବାବୁ।
ମତେ କୁହନ୍ତୁ, ଏଇ ଯୋଉ କେସ୍ ଆଜି ଯଦି ଆସେମ୍ବଲିରେ ନ ଉଠାଯିବ, ଏମିତି କେସ୍ ଆସିବ।
ହଁ,
ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ନେଉଥିବ, ସେତେବେଳେ ଭାରତୀୟ ଜନତା ପାର୍ଟିର ସବୁ ଇନଭେଷ୍ଟିଗେସନ ଏଜେନ୍ସି, ତାଙ୍କ ଯୋଉ ପର୍ସନାଲ ଏଜେନ୍ସି ମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ମାନେ ଯେଉଁମାନେ ଇନଭେଷ୍ଟିଗେଟର, ସେମାନେ ଆସିକି ଯୋଉ ଆଗେ ଆଗେ ଆସି ମିଡିଆକୁ ବାଇଟ୍ ଦେଇ ଦଉଛନ୍ତି, ପ୍ରଶାସନ ଉପରେ ଆଙ୍ଗୁଠି ଉଠେଇବେ, ସରକାରଙ୍କ ଉପରେ ଆଙ୍ଗୁଠି ଉଠେଇବେ, ପୋଲିସ ଉପରେ ଆଙ୍ଗୁଠି ଉଠେଇବେ, ଯୋଉ ଅଫିସର ମାନେ ଲୟାଲ ତାଙ୍କ ଉପରେ ଆଙ୍ଗୁଠି ଉଠେଇବେ, ସମସ୍ତଙ୍କ ଉପରେ ଆଙ୍ଗୁଠି ଉଠେଇଦେବେ।
ଓକେ।
ସେମାନେ ଭଲ।
ସରୋଜ ବାବୁ,
ଆଜି ଧର୍ମେନ୍ଦ୍ର ପ୍ରଧାନ ଭୁଲ ମାଗିବାର ଆବଶ୍ୟକତା ଅଛି।
ସରୋଜ ବାବୁ ଟିକେ ଆ ଉପରେ ପ୍ରତିକ୍ରିୟା ରଖନ୍ତୁ।
ଓଡ଼ିଶା ନାଁକୁ ବାରମ୍ବାର ବଦନାମ କରୁଛନ୍ତି।
ସରୋଜ ବାବୁ।
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଆପଣ, ମୁଁ ଏବଂ ମୋର ଭଉଣୀ ବିଜୁ ଜନତା ଦଳର ମୁଖପାତ୍ର, ଆମେ ସମସ୍ତେ ପରୀକି ଯେଉଁ ପରିମାଣରେ ଭଲ ପାଆନ୍ତି, ନିଶ୍ଚିତ ପରୀର ମା ତାଠାରୁ ବେଶୀ ଭଲ ପାଆନ୍ତି।
ହୁଁ ହୁଁ। ଏକଦମ।
ଏଟା ନିଶ୍ଚିତ, ଗୋଟେ ମା ତା ଝିଅକୁ ମର୍ଡ଼ର କରାହେଇଛି, ସେ ବେଶୀ ଭଲ ପାଏ।
ହୁଁ ହୁଁ ହୁଁ
ଏ ଯେଉଁ କୋର୍ଟର ଜଜମେଣ୍ଟଟା ଯେଉଁ ଆସୁଛି, ମୁଁ କହୁଛି ଆମର କୋର୍ଟକୁ ଅବମାନନା କରିବାର ନାହିଁ। We have respect for the judgment given by the court.
ହୁଁ ହୁଁ ହୁଁ
କିନ୍ତୁ କୋର୍ଟର ଜଜମେଣ୍ଟଟାର କେମିତି ଜଜମେଣ୍ଟଟା ଆସେ? ଇନଭେଷ୍ଟିଗେଟିଂ ଏଜେନ୍ସି ଯେଉଁ ଏଫଆଇଆର୍ଟି ଫାଇଲ୍ କଲା ପୋଲିସ ଷ୍ଟେସନରେ, ତାକୁ ନେଇକି ଦୁଇ ପକ୍ଷ ଓକିଲଙ୍କର ଆର୍ଗୁମେଣ୍ଟକୁ ନେଇକି ଜଜମେଣ୍ଟ ଆସେ।
ହୁଁ। ରାଇଟ୍।
ଭାରତୀୟ ଜନତା ପାର୍ଟି ଆରମ୍ଭରୁ ସ୍ପଷ୍ଟ କରିଛି, ଏ ଯେଉଁ ଏଜେନ୍ସି ଯିଏ ଆପଏଣ୍ଟେଡ୍ ହେଇଥିଲା ଇନଭେଷ୍ଟିଗେସନ କରିବା ପାଇଁ, ସେ ଏଜେନ୍ସିର ନ୍ୟୁଟ୍ରାଲିଟିକୁ ନେଇକି ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରଶ୍ନ କରି ଆସିଛି।
ହୁଁ। ଓକେ, ଠିକ।
ଦ୍ୱିତୀୟ କଥା ହେଉଛି ଏଇଟା
ନାଇଁ, କୋର୍ଟ ତ ସେ ନ୍ୟୁଟ୍ରାଲିଟିକୁ ଦେଖିଥିବେ, କୋର୍ଟ ତ ତର୍ଜମା କରିଥିବେ ତଥ୍ୟ ପ୍ରମାଣକୁ।
ନାଇଁ, ଦେଖନ୍ତୁ, ଯାହା ନିଶ୍ଚିତ ଭାବେ ଦେଖନ୍ତୁ, let me speak,
ଶୋଭାଯାତ୍ରା ଯୋଉ ଭାଇ ହେଇଥିଲା ଭୁବନେଶ୍ୱରରୁ ନୟାଗଡ଼ ଯାଏଁ, ସେମାନେ
ଟିକେ
ମୋତେ ଟିକେ କହିବା ପାଇଁ ଦିଅନ୍ତୁ, ମୋତେ
କାହାକୁ ସପକ୍ଷରେ
ଇପ୍ସିତା, ଟିକେ
କହିବା ପାଇଁ ଦିଅନ୍ତୁ ଆପଣ।
ଶୋଭାଯାତ୍ରା କରିଥିଲେ?
ଇପ୍ସିତା ଟିକେ। ହଁ,
ଦେଖନ୍ତୁ ଯେ ଆପଣ କେମିତି ଜଜମେଣ୍ଟଟା କେମିତି ଦିଆଯାଏ, ଯେ ଯାହା ଇନଭେଷ୍ଟିଗେଟିଂ ଏଜେନ୍ସି ରିପୋର୍ଟ ସବମିଟ୍ କଲା ତାକୁ ନେଇକି ଜଜମେଣ୍ଟ ଆସିଛି।
ରାଇଟ୍।
କିନ୍ତୁ ସେ ଯେଉଁ ଏଜେନ୍ସିଟି ଥିଲା, ସେ ଏଜେନ୍ସିଟି ନ୍ୟୁଟ୍ରାଲ ଏଜେନ୍ସି ଥିଲା କି? ଭାରତୀୟ ଜନତା ପାର୍ଟି ସବୁବେଳେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛି, ଏଇ ଯେଉଁ SIT ହେଇଥିଲା ବୋଥ୍ରା ସାହେବଙ୍କର ତତ୍ତ୍ୱାବଧାନରେ, ତାକୁ ନେଇକି ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି। ଏବଂ ଆଜି ଜଜମେଣ୍ଟ ଆସିଲା ପରେ, ଆଜି ଜଜମେଣ୍ଟ, ମୋତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ଜଜମେଣ୍ଟ ଆସିଲା ପରେ ପରୀର ମା ନିଜେ କହୁଛନ୍ତି, ମିଡ଼ିଆ ସମ୍ମୁଖକୁ ଆସିକି କାନ୍ଦୁଛନ୍ତି, କହୁଛନ୍ତି ମୋ ଝିଅକୁ ନ୍ୟାୟ ମିଳିଲା ନାହିଁ ଏବଂ ଆଉ ଯେଉଁ ଲୋକକୁ ବି ଦଣ୍ଡ ମିଳିଲା ତାକୁ ବି ଦଣ୍ଡ ସେ ଲୋକ ନୁହେଁ, ଯେଉଁ ଲୋକ ପ୍ରକୃତରେ ମୁଖ୍ୟ ଆସାମୀ ସେ ଜଣେ ବିଧାୟକ, ଜଣେ ମନ୍ତ୍ରୀ ଥିଲେ ସେ ସମୟରେ ଏବଂ ସେ ସେଥିରେ ସମ୍ପୃକ୍ତ ଅଛନ୍ତି, ତେଣୁ ପ୍ରକୃତ ଦୋଷୀ ଖସିଯାଇଛି।
ନାଇଁ, ମୋର ପଏଣ୍ଟ ହଉଛି, ନାଇଁ ସରୋଜ ବାବୁ, ନାଇଁ ସରୋଜ ବାବୁ, ନାଇଁ ସରୋଜ ବାବୁ, ଆପଣ ଯୋଉ ଆଜ୍ଞା, ଆଚ୍ଛା,
ତେଣୁ ଏ କଥା ମୁଁ ଏବଂ ମୋର ବିଜୁ ଜନତା ଦଳର
ନାଇଁ
ପରୀର ମା ବାପାଙ୍କ ମୁଣ୍ଡରେ କିଏ
ମୁଖପାତ୍ର ଏବଂ ଅନ୍ୟ ସମସ୍ତଙ୍କୁ ଛାଡ଼ିଦେଲେ ଯେ ପରୀର ମା ତାଙ୍କ ଝିଅକୁ ବେଶୀ ଭଲ ପାଆନ୍ତି ନା ନାହିଁ, ସିଏ ତାହେଲେ କାହିଁକି କାନ୍ଦୁଛନ୍ତି?
ନାଇଁ ସରୋଜ ବାବୁ, ମୋର କେବଳ ଗୋଟିଏ କଥା, ମୋର କେବଳ ଗୋଟିଏ କଥା ଯେ କୋର୍ଟ ଅଫ୍ ଲରେ ଯେତେବେଳେ ଏଭିଡେନ୍ସ ସେଠି ପ୍ରଡ୍ୟୁସ୍ ହେଇଥିବ, ଏଭିଡେନ୍ସର ଲଜିକାଲ ଦିଗ ଗୁଡ଼ିକୁ କୋର୍ଟ ତର୍ଜମା କରିଥିବେ, କୋର୍ଟ କନଭିନ୍ସ ହେଇଥିବେ ଯେ ଯେଉଁ ଏଭିଡେନ୍ସ ହେଇଛି ସେଟା ସଫିସିଏଣ୍ଟ ଅଛି, ଯେଉଁ ଏଭିଡେନ୍ସ ସେଠି ପ୍ରଡ୍ୟୁସ୍ ହେଉଛି ସେଟା ସଫିସିଏଣ୍ଟ ଅଛି। ଯଦି କୌଣସି ଜାଗାରେ ବି ଲୁପ୍ ଫଲ୍ଟ ଥାନ୍ତା, କୋର୍ଟ ନିଶ୍ଚିତ ଭାବେ କୋଶ୍ଚିନ୍ ଉଠେଇଥାନ୍ତେ, ନିଶ୍ଚିତ ଭାବେ ତାକୁ ରେଜ୍ କରିଥାନ୍ତେ। ଆପଣ କ'ଣ କହୁଛନ୍ତି କୋର୍ଟ ବି ଇନଫ୍ଲୁଏନ୍ସ ହେଇଯାଇଛନ୍ତି?
ଆଦୌ ମୁଁ ସେ କଥା ଭାରତୀୟ ଜନତା ପାର୍ଟି କହୁନାହିଁ କୋର୍ଟ ଇନଫ୍ଲୁଏନ୍ସଡ ହେଇଯାଇଛି।
ହଁ
ଭାରତୀୟ ଜନତା ପାର୍ଟି ପବ୍ଲିକ ଡୋମେନରେ ତାର ଷ୍ଟାଣ୍ଡ କ୍ଲିୟର ରଖିଛି।
ହଁ,
ସେ କହୁଛି ଇନଭେଷ୍ଟିଗେଟିଂ ଏଜେନ୍ସିର ନ୍ୟୁଟ୍ରାଲିଟିକି ନେଇକି ପ୍ରଶ୍ନ
ଓକେ ଓକେ,
ଆକ୍ୟୁଜକୁ ବଞ୍ଚେଇବା ପାଇଁ କାହିଁ ଯାଇଥିଲେ?
ପଚାରୁଛି ଭାରତୀୟ ଜନତା ପାର୍ଟି।
ଆକ୍ୟୁଜକୁ ବଞ୍ଚେଇବା ପାଇଁ ଆପଣ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କାହିଁକି ଯାଇଥିଲେ ମତେ କୁହନ୍ତୁ।
ଏବଂ ଏଇ ଯେଉଁ ଚିଲଡ୍ରେନ୍ କୋର୍ଟ ଅଛି, ତାପରକୁ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ ବି ଅଛି। ତେଣୁ ଏଇ
ଆକ୍ୟୁଜକୁ ବଞ୍ଚେଇକି
ଏକଦମ,
କୋର୍ଟରେ ଯାହା ଜଜମେଣ୍ଟ ଆସିଛି ତାକୁ ଚ୍ୟାଲେଞ୍ଜ କରାଯିବ ଭାରତୀୟ ଜନତା ପାର୍ଟି ପାଖରୁ ତରଫରୁ
ଆପଣ ସେଠି କଣ ପ୍ରୁଭ କରିବାକୁ ଚାହୁଁଥିଲେ? ଯଦି ମତେ ଭାଇ, ଯଦି ଭାରତୀୟ
ଓକେ ଓକେ,
ହାଇକୋର୍ଟରେ, ସୁପ୍ରିମକୋର୍ଟରେ।
ଜନତା ପାର୍ଟି ପାଖରେ ପ୍ରମାଣ ଥିଲା, କୋର୍ଟରେ କାହିଁକି ଦେଲାନି?
ହଁ
ଏବେ ବି ଏଠି ଯୋଉ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବସିଛନ୍ତି, ଡାଇରେକ୍ଟଲି ନ ହଉ ପଛେ ଇନଡାଇରେକ୍ଟଲି କୋର୍ଟ ଉପରେ ହିଁ ଆଙ୍ଗୁଠି ଉଠାଉଛନ୍ତି।
ହଁ, ଓକେ।
ମାନ୍ୟବର କୋର୍ଟଙ୍କ ଉପରେ ଭାରତୀୟ ଜନତା ପାର୍ଟିର କାହା ଉପରେ ଭରସା ନାହିଁ।
ଭାରତୀୟ ଜନତା ପାର୍ଟି ଇଙ୍ଗିତ କରୁଛି,
ଓନ୍ ଇନଭେଷ୍ଟିଗେସନ agency, ତାଙ୍କ
Doctor
ଭାରତୀୟ ଜନତା Party
ନେତା ନେତ୍ରୀମାନେ
Debashish Bhuyan,
raises question
ଅଛନ୍ତି,
doctor Debashish
regarding the
Dharmendra
Bhuyan,
neutrality of the investigating agency.
ପ୍ରଧାନଙ୍କ ଦ୍ୱାରା ପରିଚାଳିତ ହେଉଥିବା Own investigation agency
Investigating ଏଜେନ୍ସିର
okay,
ଭାରତୀୟ ଜନତା ପାର୍ଟିର,
ନ୍ୟୁଟ୍ରାଲିଟିକୁ ନେଇକି,
ଟିକେ ଆପଣ ଉଭୟ ଟିକେ
ସେମାନେ
ନିରପେକ୍ଷତାକୁ ନେଇକି
ନୀରବ ରହିଯାଆନ୍ତୁ
ତାଙ୍କର ରୁଲ ଦେବେ,
ଭାରତୀୟ ଜନତା ପାର୍ଟି
ପ୍ଲିଜ।
ସେମାନେ ତାଙ୍କ ବାଉଣ୍ଡ୍ରି
ଡକ୍ଟର
ପ୍ରଶ୍ନ କରୁଛି।
କରିବେ।
ଦେବାଶିଷ ଭୂୟାଁ,
କୌଣସି କୋର୍ଟ ଫୋର୍ଟ ଭାରତୀୟ ଜନତା ପାର୍ଟି ତାଙ୍କୁ ସମ୍ମାନ ଦିଏନି କି କେବେ ଦବନି।
ଡକ୍ଟର ଦେବାଶିଷ ଭୂୟାଁ, ଆ ଭିତରେ ପ୍ରଶ୍ନ ଉଠୁଛି ଯେ ଏଭଳି ଏକ ପ୍ରସଙ୍ଗକୁ ଏତେ ଜଟିଳ କରି ଦିଆଯାଉଛି, ଆର ରାଜନୈତିକ ଫାଇଦା ନେବା ଏକମାତ୍ର ଉଦ୍ଦେଶ୍ୟ ନା ପ୍ରକୃତରେ ଏ ପ୍ରସଙ୍ଗରେ ନ୍ୟାୟ ସମସ୍ତେ ଚାହୁଁଛନ୍ତି?
ନାଇଁ, ଏ ପ୍ରସଙ୍ଗରେ ନିଶ୍ଚିତ ଭାବରେ ମୁଁ କହିବି ଯେ ସମସ୍ତେ ନ୍ୟାୟ ଚାହୁଁଛନ୍ତି, କାରଣ ନ୍ୟାୟ ବିନା ନ୍ୟାୟରେ ଏ ସମାଜ ଚାଲିପାରିବ ନାହିଁ କିମ୍ବା ଏ ବିଧି ବ୍ୟବସ୍ଥା ମଧ୍ୟ ଆଗକୁ ଆଗେଇ ପାରିବ ନାହିଁ।
ଆଚ୍ଛା, ହୁଁ ହୁଁ, ଯାଇପାରିବନି। ହୁଁ
ଏଠି କଥା ଉଠୁଛି ଯେ ପରୀ କଥା, ଯେ ପରୀ ଗୋଟେ ଏଇଭଳି ନାଁ ଯାହା ସହିତ ଆମେ ମଧ୍ୟ ପିଲାଦିନୁ ପରିଚିତ।
ହୁଁ ହୁଁ ହୁଁ
ଛୋଟବେଳେ ଯେତେବେଳେ ଅଝଟ ପିଲାଟି ଅଝଟ ହୁଏ, କାନ୍ଦକଟା କରେ କିମ୍ବା ବୁଝେ ନାହିଁ, ସେତେବେଳେ ମଧ୍ୟ ମା ମାନେ ପରୀ କଥା କହୁଥିଲେ, ଆଈମାନେ ପରୀ କଥା କହୁଥିଲେ।
ହୁଁ ହୁଁ, ନା ବେଶୀ ସମୟ ନାହିଁ ମୋ ପାଖରେ, ପ୍ଲିଜ ପୁରା କନକ୍ଲୁଡ କରିଦିଅନ୍ତୁ ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଓଡ଼ିଶାରେ ପରୀର ଚର୍ଚ୍ଚା ଏଭଳି ହେଇଯାଇଛି, ବର୍ତ୍ତମାନ ପରୀ କଥା କହିବା ପାଇଁ ସେମାନଙ୍କୁ ମଧ୍ୟ ଲଜ୍ଜା ଲାଗିବ ଏବଂ ଲଜ୍ଜା ଲାଗୁଛି ମଧ୍ୟ।
ହୁଁ ହୁଁ
କିନ୍ତୁ ଏଠି ବର୍ତ୍ତମାନ ପରୀ ପାଇଁ ଯେଉଁ ନ୍ୟାୟ ବ୍ୟବସ୍ଥାରେ ଆସିଲା ବର୍ତ୍ତମାନ ରାୟ, ଏ ରାୟ ପରେ ସମସ୍ତେ ମଧ୍ୟ ଜାଣୁଛନ୍ତି ଯେ ପରୀର ଅଭିଯୁକ୍ତ ଯିଏ, ଅଭିଯୁକ୍ତକୁ ବର୍ତ୍ତମାନ ଦଣ୍ଡାଦେଶ ଶୁଣାଯାଇଛି, ଅଭିଯୁକ୍ତ ବର୍ତ୍ତମାନ 20 ବର୍ଷ ଦଣ୍ଡାଦେଶ ଶୁଣାଯାଇଛି।
ହୁଁ ହୁଁ, ଦୋଷୀ। ହୁଁ ହୁଁ ହୁଁ,
କିନ୍ତୁ ଏଠି କଥା ଉଠିଛି, ଇଏ କେବଳ ଗୋଟିଏ ପରୀର କାହାଣୀ ନୁହେଁ, ଏ ରାଜ୍ୟରେ ଅନେକ ପରୀର କାହାଣୀ ଲୁଚି ରହିଛି ଏବଂ ଅନେକ ପରୀର କାହାଣୀ କୋର୍ଟ କଚେରୀର ନାଲି ଫିତା ତଳେ ମଧ୍ୟ ପଡ଼ି ରହିଛି।
ଓକେ ଓକେ, ହଁ,
ଆଜି ମଧ୍ୟ ଏ ରାଜ୍ୟରେ 12,000।
ନାଇଁ, କଥା ଉଠୁଛି କୋର୍ଟରେ ଯେତେବେଳେ ଆର ଗୋଟେ ନିର୍ଯାସ ଆସିଛି, ତାକୁ ପ୍ରକୃତରେ ଆମେ ବିଶ୍ୱାସ କରିବା ବା ବିଶ୍ୱାସ କରିବାନି। ଯଦି ବିଶ୍ୱାସ କରିବାନି, ଆମେ ଉଚ୍ଚ କୋର୍ଟକୁ ଯିବା, ତା ଉପରେ ରିଭ୍ୟୁ କରିବା ପାଇଁ ଚେଷ୍ଟା କରିବା, ବ୍ୟବସ୍ଥା ଯେଉଁଭଳି ଅଛି ତାକୁ ଆମେ ଗ୍ରହଣ କରିବା।
ଆଜ୍ଞା, ମୁଁ ଏ କଥାକୁ ଆସୁଛି
କିନ୍ତୁ ଆକୁ ନେଇକି ଅନ୍ତତଃ ରାଜନୀତି, ଆକୁ ନେଇକି ଅନ୍ତତଃ ନାରାବାଜି, ଆକୁ ନେଇକି ଅନ୍ତତଃ ଆଉ ଗୋଟେ ବଳିଷ୍ଠ ପ୍ରସଙ୍ଗ ତିଆରି କରା ନଯାଉ। ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆପଣଙ୍କ ଠାରୁ ଚାହିଁବି। ତ ତମାମ ପ୍ରସଙ୍ଗ ଭିତରେ ଆପଣଙ୍କୁ ଲାଗୁଛି ଯେ ବଜେଟ୍ ଅଧିବେଶନ ଗୋଟେ ସ୍ୱାଭାବିକ ଢଙ୍ଗରେ ଯିବ ନା ଏଇଭଳି ତୁମ୍ବି ତୋଫାନ ଭିତରେ କୋଉଠି ଗୋଟେ ଝୁଣ୍ଟିବ?
ନାଇଁ, ଦେଖନ୍ତୁ, ମୋତେ ତ ଲାଗୁନି ଯେ ବେଶୀ ଦିନ ଚାଲିଲା ଭଳିଆ ବଜେଟ୍ ସେସନ୍, କାହିଁକିନା ଏମାନଙ୍କର ତ ଇଚ୍ଛା ହିଁ ନାହିଁ ଡିବେଟ୍ କରିବା ପାଇଁ ରିଅଲ୍ ଇସ୍ୟୁଜ୍ ଗୁଡ଼ାକ ଉପରେ। ଆଉ ତେଣୁ ଚାଲିବ କାହିଁକି? ମୋ ମତରେ ତ ତୁରନ୍ତ ଏଟାକୁ ଆଡଜର୍ନ କରିଦେବା କଥା, କାହିଁକିନା ଯଦି ବିଧାୟକମାନଙ୍କର କୌଣସି ଇଚ୍ଛା ନାହିଁ ଡିସ୍କସନ୍ ଡିବେଟ୍ କରିବା ପାଇଁ ରିଅଲ୍ ଇସ୍ୟୁଜ୍ ଗୁଡ଼ାକୁ, ତାହେଲେ କାହିଁକି ପବ୍ଲିକ୍ ପଇସା ସେଥିରେ ୱେଷ୍ଟ ହେବ?
ହୁଁ ହୁଁ ହୁଁ, ଓକେ
ତାଠୁ ବେଟର୍ ହେଉଛି ଆଡଜର୍ନ ହେଇଯିବା କଥା।
ଓକେ, ଅନ୍ତତଃ ଆଗାମୀ ସମୟରେ ବିଧାନସଭାର ଯେଉଁ ବଜେଟ୍ ଅଧିବେଶନ କିଭଳି ଭାବେ ଚାଲୁଛି ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଏ ପ୍ରସଙ୍ଗ ଯେଉଁଭଳି ଭାବେ ଉଠାଯାଇଛି, ତାର ମଧ୍ୟ କେଉଁଠି ଅନ୍ତ ଘଟୁଛି ବା ତାର ଲଜିକାଲ ଏଣ୍ଡ କେଉଁଠି ଆସୁଛି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ଯେ ପ୍ରକୃତରେ ଜଗନ୍ନାଥଙ୍କ ପ୍ରସଙ୍ଗ ହେଉ ବା ପରୀର ପ୍ରସଙ୍ଗ ହେଉ, ତାର ଗୋଟେ ନିର୍ଯାସ କେଉଁଠି ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।